ତ ଆପଣମାନେ ଯଦି 2026 ମସିହାରେ କିଛି ଗୋଟେ ବିଜନେସ୍ କରିବାକୁ ଚାହୁଁଛନ୍ତି, ଫ୍ୟାମିଲି ବିଜନେସ୍, ଦେଖନ୍ତୁ ବର୍ତ୍ତମାନ ମୁଁ ଆସି ପହଞ୍ଚି ଖୋର୍ଦ୍ଧା ଜିଲ୍ଲାର ଗୋଟେ ଗାଁରେ। ତ ଗାଁ ବିଷୟରେ ମୁଁ ଆପଣଙ୍କୁ ଆଗକୁ କହିବି। ତ ଦେଖନ୍ତୁ, ମଉସା ଏଠି ଅଗରବତୀ ବିଜନେସ୍ କରୁଛନ୍ତି, ତା ସହିତ ତାଙ୍କ ପୁଅ ମଧ୍ୟ ତାଙ୍କ ସହିତ ଅଛନ୍ତି। ବାପ ପୁଅ ମିଳିମିଶି ନିଜ ଘର ଭିତରେ ଗୋଟେ ବିଜନେସ୍ ସେଟଅପ୍ କରିଛନ୍ତି। ଆଚ୍ଛା ମଉସା, ଏଇ ଅଗରବତୀ ମେସିନ୍ ଆପଣ ଚଲେଇ ପାରୁଛନ୍ତି ତ?
ହଁ।
ଆଚ୍ଛା, ଏଇ ଗାଁ ନାଁ କ'ଣ ରହୁଛି?
ବଳପୁର।
ବଳପୁର, ଖୋର୍ଦ୍ଧା ଜିଲ୍ଲା।
ଖୋର୍ଦ୍ଧା ଜିଲ୍ଲା।
ତ ଦେଖନ୍ତୁ, ବର୍ତ୍ତମାନ ମେସିନ୍ ଚାଲୁ କରିବା, ଆଉ କିଛି ସମୟ ପରେ ଦେଖିବା। କିନ୍ତୁ ବିଜନେସଟି କରୁଛନ୍ତି, ତାଙ୍କ ପୁଅ ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି। ଚାଲନ୍ତୁ ତାଙ୍କଠୁ ପରିଚୟ ନେବା। ଆଚ୍ଛା ସାର୍, ଆମର ଟେକ୍ ଆଣ୍ଡ ବିଜନେସ୍ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆପଣଙ୍କ ପରିଚୟଟି ଦିଅନ୍ତୁ।
ମୋ ନାଁ ନାଗେଶ୍ୱର ପାତ୍ର।
ହୁଁ ହୁଁ
ଆଉ ଗାଁ ବଳପୁର। ଖୋର୍ଦ୍ଧାରୁ କହୁଛି ଆଉ।
ଖୋର୍ଦ୍ଧା ଜିଲ୍ଲା। ଆଚ୍ଛା, ଏଇ ଅଗରବତୀ ବିଜନେସ୍ କରିବା ପାଇଁ କିଏ ବାପା କହିଥିଲେ ନା ଆପଣଙ୍କର ଇଚ୍ଛା?
ନା, ମୁଁ ୟୁଟ୍ୟୁବ୍ ଦେଖିକି ଘରେ କ'ଣ ଗୋଟେ କରିବି ଆଉ ଘରେ କିପରି ମାନେ ରୋଜଗାରକ୍ଷମ ହେଇପାରିବ, ସେ ଦେଖିକି, ୟୁଟ୍ୟୁବ୍ ଦେଖିକି ମୁଁ ଏଇଟା ଆଣିଛି।
ହୁଁ ହୁଁ ଆଣିଛନ୍ତି। ପାଖାପାଖି କେତେ ଦିନ ହବ ଆପଣଙ୍କର ମେସିନ୍ ଏଠି ପଡ଼ିଲା?
3 ମାସ ହେଲାଣି।
3 ମାସ ହେଲାଣି। ଆଚ୍ଛା, 3 ମାସ ହେଲାଣି, ଯେତେବେଳେ ନୂଆ କରି ମେସିନ୍ ଚାଲିବା ଶିଖିନଥିଲେ, କେମିତି କ'ଣ ଶିଖିବାକୁ ପାଇଲେ?
ମେସିନ୍ ମୁଁ ଗୋଟେ ଦିନରେ ଶିଖିଗଲି।
ଗୋଟିଏ ଦିନରେ?
ଆଞ୍ଜେଲିନା ଯୋଉ ଆସିଥିଲେ ଟେକ୍ନିସିଆନ୍, ଭଲ ଟେକ୍ନିସିଆନ୍ ଆସିଥିଲେ, ମୁଁ ଗୋଟେ ଦିନରେ ଶିଖିଗଲି।
ଗୋଟେ ଦିନ ଶିଖିଗଲେ?
ଗୋଟେ ଦିନରେ ଶିଖି।
ଆଚ୍ଛା, ବାପା ମଧ୍ୟ ପ୍ରମ୍ପ୍ଟ ବର୍ତ୍ତମାନ?
ସିଏ ବି ଶିଖି ଯାଇଛନ୍ତି। ସିଏ ବି ଆମେ 2 ଜଣ ଗୋଟେ ଦିନରେ ଶିଖି ଯାଇଛୁ। ଭଲ ଶିଖେଇଛନ୍ତି।
ଆପଣଙ୍କର କିଛି କାମ ଥିବ, ବାପାଙ୍କର ବି ଅଲଗା ଚାଷବାସ କାମ ଥିବ, ତା ଭିତରେ ମେସିନକୁ କେମିତି ମ୍ୟାନେଜ କରନ୍ତି?
ମେସିନ୍ ମ୍ୟାନେଜ, ମେସିନ୍ ତ କିଛି ଖରାପ ହୁଏନି।
ହୁଁ ହୁଁ
କିନ୍ତୁ ଟିକେ ଟାଇମ୍ ଦେବାକୁ ପଡ଼େ। ମାନେ ଟାଇମ୍ ମାନେ କ'ଣ, ଆମକୁ କିଛି ଟାଇମ୍ 3-4 ଘଣ୍ଟା ବସିଲେ ଯାଇକି କିଛି ପ୍ରଡକ୍ସନ୍ ଦେବ ନା।
ହୁଁ ହୁଁ
3-4 ଘଣ୍ଟା ଟାଇମ୍ ମୁଁ ଦେଇଦିଏ, ସକାଳୁ ସକାଳୁ ଟିକେ ଦେଇଦିଏ, ତାପରେ ବାପା ଦିଅନ୍ତି ଘରେ।
ଆଚ୍ଛା, ଆକୁ ତିଆରି କରିସାରିଲା ପରେ ଶୁଖାନ୍ତି କୋଉଠି?
ଶୁଖେ ଆମର ଅଛି, ଛାତ ଅଛି, ତଳେ ବି ଶୁଖେ।
ବାହାରେ?
ଆରାମସେ ଶୁଖେ, ଶୁଖିବା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ।
ବର୍ଷା ଦିନରେ?
ବର୍ଷା ଦିନେ ବି ଘରେ ଶୁଖେ, ଫ୍ୟାନ୍ ମାରିଲେ ପୁରା ଶୁଖିଯିବ।
ଶୁଖି ଯାଉଛି। ଆଚ୍ଛା, ଯୋଉ ଆଞ୍ଜେଲିନା କମ୍ପାନୀ ରହୁଛି, ତାଙ୍କର ସର୍ଭିସ କେମିତି କ'ଣ ରହୁଛି?
ସର୍ଭିସ ବହୁତ ଭଲ ରହୁଛି। ଆମର ବି ମେସିନ୍ ପ୍ରାୟ ଖରାପ ହେଇନି।
ହୁଁ ହୁଁ
ତାପରେ ଯେତେବେଳେ ମ୍ୟାଡ଼ାମ୍ ଯାହା ଟିକେ ଟିକେ ହେଲେ ବି ତାଙ୍କ ଟେକ୍ନିସିଆନ୍ ଉଠାନ୍ତି, ଫୋନ୍ ଉଠାନ୍ତି ମ୍ୟାଡ଼ାମ୍। ହଁ, ଆଉ ଯାହା ବି ପ୍ରୋବ୍ଲେମ୍ ହେଲେ, ଧର ପଇସା ଯେଉଁ ପେମେଣ୍ଟ ବେଳେବେଳେ ଆସେନି, ଟିକେ ଲେଟ୍ ହେଇଯାଏ, ରାଜଶ୍ରୀ ମ୍ୟାଡ଼ାମ୍ ଯେଉଁ ଅଛନ୍ତି ସର୍ଭିସ ମ୍ୟାନେଜର, ତାଙ୍କୁ ବି ଫୋନ୍ କଲେ ମ୍ୟାଡ଼ାମ୍ ବହୁତ ସାହାଯ୍ୟ କରନ୍ତି।
ଆଚ୍ଛା, କେତେ ଦିନକୁ ଥରେ ଆପଣ ଅଗରବତୀ ନେଇ କମ୍ପାନୀରେ ଡିପୋଜିଟ୍ କରନ୍ତି?
ଆମେ ତ ଗୋଟେ ମାସରେ ଦେଇଦେବୁ।
ପ୍ରତି ମାସକୁ ଦିଅନ୍ତି?
ହଁ, ଦେଇଦେବୁ।
ପାଖାପାଖି ମାସକୁ ଆପଣ ତ
ଆମେ 3-4 ଥର ଦେଇ ସାରିଲୁଣି। 4 ମାସେ 3 ଥର ଦେଇ ସାରିଲୁ, ଏବେ 4 ଥର ଦବୁ।
4 ଥର ଦେବେ।
ହଁ।
ଆଚ୍ଛା, ଆପଣ ତ ଯାହା ହେଲେ ବି ମାସକୁ କେତେ ପ୍ରଡକ୍ସନ ହେଇଯାଉଛି ପାର୍ଟ ଟାଇମ୍ କରିକି ମଧ୍ୟ?
ଦେଖନ୍ତୁ, ମାନେ ଆମର ଦିନକୁ ଯାହାହେଲେ ବି 10-15 କିଲୋ ହେଉଛି।
15 କିଲୋ ପର ଡେ ହେଇଯାଉଛି?
10 କିଲୋ ହେଇ, 10 କିଲୋ ପରେ ହେଉଛି, ସେମିତି କହିହେବନି, 10 କିଲୋ ହେଉଛି।
2-3 ଘଣ୍ଟା କାମ କରୁଛନ୍ତି ଆପଣ ପର ଡେ?
ବେଶୀ ଟାଇମ୍ ଦଉନୁ ଆମେ ବି, ଯେତେ ଆମେ ଖୁସି ଅଛୁ, ଯେତିକି ଟାଇମ୍ ଦଉଛୁ ସେତିକି।
ପାର୍ଟ ଟାଇମ୍ ହିସାବରେ ଘରର ଖର୍ଚ୍ଚ ବାର୍ଚ୍ଚ କିଛି ହେଇଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ମଉସାଙ୍କ ପ୍ରତିକ୍ରିୟା ନେବା, କେମିତି ଧୂପ ବନଉଛନ୍ତି। ଆଚ୍ଛା, ବର୍ତ୍ତମାନ ମେସିନ୍ ଚାଲୁ ହେବା ପାଇଁ ରେଡି ଅଛି? ମୁଁ କହିଲି, ବର୍ତ୍ତମାନ ମେସିନ୍ ଚାଲୁ ପାଇଁ ରେଡି ଅଛି ମଉସା?
ହଁ।
ତ ଚଲାନ୍ତୁ, ବର୍ତ୍ତମାନ ଦେଖିବା କେମିତି ଧୂପ ବନଉଛନ୍ତି। ଦେଖନ୍ତୁ ଆପଣମାନେ, ଆପଣ ନୂଆ ନୂଆ ଚଲେଇଲା ବେଳେ କିଛି ଅସୁବିଧା ହେଇଥିଲା କି?
ଆଉ ନୂଆ ନୂଆ ଟିକେ ଅସୁବିଧା ହେଲା।
କାଠି ଲାଖେ?
ହଁ।
ଆଚ୍ଛା, ବର୍ତ୍ତମାନ ଏଇ କାଠିଟା ଲାଖେ କୋଉଥିପାଇଁ ଆପଣ ଅନୁଭବ କରୁଛନ୍ତି?
ଏର ଆଡ଼ଜଷ୍ଟମେଣ୍ଟ ନେଇକି କାଠି ଲାଖେ।
ଆଡଜଷ୍ଟମେଣ୍ଟ, ଗୁଣ୍ଡ ଫୁଣ୍ଡ ରହିଲେ ମଧ୍ୟ ଲାଗୁଥିବ। ତ ଚଲେଇକି ଟିକେ ଦେଖାନ୍ତୁ, ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦର କାଠି ଏଠି ତିଆରି ହେଇ ଚାଲିଛି। ତ ଦର୍ଶକ ବନ୍ଧୁ, ଆପଣ ତ ଦେଖିଲେ ଧୂପକାଠି କେମିତି ତିଆରି ହେଉଛି। ଧୂପକାଠି ତିଆରି ହେଇସାରିଲା ପରେ ଦେଖନ୍ତୁ, ଏଇଭଳିଆ କାଠି ଗୁଡ଼ିକ ଶୁଖାଯାଏ ଖରାରେ। ତ ଏଇଭଳିଆ ଖରାରେ ଶୁଖିଗଲା ପରେ ଆକୁ ବିଡ଼ା ବନ୍ଧାଯାଏ। ବିଡ଼ା ବନ୍ଧା ହେଲା ପରେ ତାର ଯେଉଁ ର ମେଟାଲ ରହୁଛି, ଦର୍ଶକ ବନ୍ଧୁ ଦେଖନ୍ତୁ, କଳା ଗୁଣ୍ଡ ଏବଂ ଆର ଯେଉଁ ଷ୍ଟିକ୍ ରହୁଛି, ଏ ଷ୍ଟିକ୍ରେ କଲର୍ ଲଗାଯାଇଛି। ତ ଏଇଭଳିଆ ପ୍ରିପାରେସନ୍ ହେଇ ଧୂପକାଠି ତିଆରି କରାଯାଏ ମେସିନ୍ ମାଧ୍ୟମରେ। ତିଆରି ହେଇସାରିଲା ପରେ ଭାଇ ଯେମିତି କହିଲେ, ପ୍ରତି ମାସ ସେମାନେ ଧୂପକାଠି କମ୍ପାନୀ ଆଞ୍ଜେଲିନା କମ୍ପାନୀକୁ ନେଇକି ସପ୍ଲାଏ କରନ୍ତି। ସପ୍ଲାଏ କରିସାରିଲା ପରେ ତ ଆମେ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖେଇଥିଲୁ ଯେ କଷ୍ଟମରମାନଙ୍କ ଫିଡ଼ବ୍ୟାକ୍ କେମିତି କ'ଣ, ତାଙ୍କୁ ପେମେଣ୍ଟ ମିଳେ। ଧୂପକାଠି ଦେବାର ହୁଏତ 2-3 ଦିନ ଭିତରେ, ସପ୍ତାହେ ଭିତରେ ତାଙ୍କୁ ପେମେଣ୍ଟ ଆସିଯାଇଥାଏ। ତା ବାଦ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ତି ଧୂପକାଠି ବିଜନେସ୍ କରିବା ପାଇଁ ମଉସାଙ୍କ ଭଳି, କିମ୍ବା ଦର୍ଶକ ବନ୍ଧୁ, ଆପଣମାନେ ଓଡ଼ିଶାର ଯେକୌଣସି ଜିଲ୍ଲା ରହୁଛନ୍ତି, ଗୋଟେ ଧୂପକାଠି ଉଦ୍ୟୋଗ ସ୍ଥାପନ କରିବାକୁ ଚାହୁଁଛନ୍ତି, ଛୋଟ ଲେବୁଲ୍ ହଉ, ବଡ଼ ଲେବୁଲ୍ ହଉ, ଆପଣ ଆରାମସେ ଆଞ୍ଜେଲିନା କମ୍ପାନୀ ସହିତ ଯୋଡ଼ି ହେଇପାରିବେ। ବାକି ରହିଲା ଦର୍ଶକ ବନ୍ଧୁ, ମେସିନ୍ରେ ତ ଯେମିତି କହିଲେ ଟିକେ ଟିକେ ଲାଖିବା ପ୍ରୋବ୍ଲେମ୍ ଆସେ, କିନ୍ତୁ ଆପଣ ମାସେ 2 ମାସ ତଳେ ଏକ୍ସପିରିଏନ୍ସ ଆପଣଙ୍କର ହେଇଯିବ, ତ ସେ ସମସ୍ୟା ଧୀରେ ଧୀରେ ଗାୟବ ହେଇଯିବ।
କିନ୍ତୁ ରିସେଣ୍ଟଲି ଆପଣ ଯେତେବେଳେ କରୁଛନ୍ତି, ମାସେ 2 ମାସ ଯାହା ହେଲେ ବି ଆପଣ ଟିକେ କଷ୍ଟ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଏସବୁ ଆପଣମାନେ ସହିକି ଯଦି ଧୂପକାଠି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଆରାମସେ କମ୍ପାନୀ ବିଷୟରେ ଭେରିଫାଇ କରି ବିଜନେସ୍କୁ ଆରମ୍ଭ କରିପାରିବେ। ଆଉ ଯଦି କିଛି ଡାଉଟ୍ ରହୁଛି ବିଜନେସ୍ ବିଷୟରେ, ଭିଡ଼ିଓ ସ୍କ୍ରିନ୍ରେ ମୁଁ ଆଞ୍ଜେଲିନା କମ୍ପାନୀର ନମ୍ବର ଲେଖିଦେଇଛି, ଆପଣମାନେ କଲ୍ କରିପାରିବେ। ତାଙ୍କର ଯେଉଁ ଅଫିସ୍ ଅଛି ଭୁବନେଶ୍ୱର ନୟାପଲ୍ଲୀରେ, ଆପଣ ସେଠି ଭିଜିଟ୍ କରିପାରିବେ। ଡେସ୍କ୍ରିପ୍ସନ୍ରେ ମଧ୍ୟ ପୁରା ଠିକଣା ମୁଁ ଲେଖିଦେଇଛି, ଆପଣଙ୍କୁ ଆସିବାକୁ କୌଣସି ବି ଅସୁବିଧା ହେବନି। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।